ବ୍ରେକିଂ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭିଜିଲାନ୍ସ ଜାଲରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୌର ପରିଷଦର ନିର୍ବାହୀ ଅଧିକାରୀ। ତାଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ ଚାଲିଛି। ନିର୍ବାହୀ ଅଧିକାରୀ ଦିଲ୍ଲୀପ ପଟେଲଙ୍କ ଅଫିସ, ସରକାରୀ ବାସଭବନ, ଶ୍ୱଶୁର ଘର ସମେତ 6ଟି ସ୍ଥାନରେ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି। ନିର୍ବାହୀ ଅଧିକାରୀ ଦିଲ୍ଲୀପ ପଟେଲଙ୍କ ଅଫିସ, ସରକାରୀ ବାସଭବନ, ଶ୍ୱଶୁର ଘରରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ଭିଜିଲାନ୍ସ ଜାଲରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୌର ପରିଷଦର ନିର୍ବାହୀ ଅଧିକାରୀ। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ କେଉଁ କେଉଁ ସ୍ଥାନରେ ଚଢ଼ାଉ ଚାଲିଛି ଏବଂ ଭିଜିଲାନ୍ସ ତରଫରୁ କିଛି ସୂଚନା ମିଳିଲାଣି?
ହଁ, ଦେଖନ୍ତୁ ବନ୍ଦିତା, ଦୁର୍ନୀତି ନିବାରଣ ବିଭାଗ ତରଫରୁ ଚଢ଼ାଉ ଚାଲିଛି। ନିର୍ବାହୀ ଅଧିକାରୀ ଯିଏକି ବ୍ରଜରାଜନଗର ପୌର ପରିଷଦର ଅଛନ୍ତି ଦିଲ୍ଲୀପ ପଟେଲଙ୍କ ପୈତୃକ ଘର ବେଲମୁଣ୍ଡାରେ ରହିଛି, ଝାରସୁଗୁଡ଼ା ଜିଲ୍ଲାର ବେଲମୁଣ୍ଡା। ସମାସିଙ୍ଗାରେ ଏକ ଘର ରହିଛି, ଯାହା ବି ଝାରସୁଗୁଡ଼ା ଜିଲ୍ଲାର ସ୍ଥାନ ସମାସିଙ୍ଗା, ସମାସିଙ୍ଗାରେ ଏକ ରହିଛି। ଝାରସୁଗୁଡ଼ା ସହରରେ ରହିଛି ଏକ ସରକାରୀ କ୍ୱାର୍ଟରରେ ସେ ପୂର୍ବରୁ ରହୁଥିଲେ। ସେ ଯେହେତୁ ଝାରସୁଗୁଡ଼ାରେ ଥିଲେ, ତାପରେ ପରବର୍ତ୍ତୀ ସମୟରେ ବ୍ରଜରାଜନଗର ପୌର ପରିଷଦର ଅଛନ୍ତି ନିର୍ବାହୀ ଅଧିକାରୀ। ବ୍ରଜରାଜନଗରରେ ମଧ୍ୟ ଏକ ସରକାରୀ ବାସଭବନ ରହିଛି। ତା ସହିତ ସରକାରୀ ଯୋଉ କାର୍ଯ୍ୟାଳୟ ତାଙ୍କର ରହିଛି, କାର୍ଯ୍ୟାଳୟ ଏଠି ଯୋଉ ଶ୍ୱଶୁର ଘର ରହିଛି ସୁନ୍ଦରଗଡ଼ ଜିଲ୍ଲାରେ, ସୁନ୍ଦରଗଡ଼ରେ ଶ୍ୱଶୁର ଘର। ଏକକାଳୀନ 6ଟି ସ୍ଥାନରେ 6ଟି ଟିମ୍ ଦୁର୍ନୀତି ନିବାରଣ ବିଭାଗର, ଭିଜିଲାନ୍ସ ବିଭାଗର 6ଟି ଟିମ୍ ଚଢ଼ାଉ କରିଛନ୍ତି ଏବଂ ବର୍ତ୍ତମାନ ଯାଞ୍ଚ ଚାଲିଛି। ବିଭିନ୍ନ ପ୍ରକାର ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ଆକଳନ କରାଯାଉଛି। ବହୁ ପାସବୁକ୍ ତଥା ବିଭିନ୍ନ ଡକୁମେଣ୍ଟ ସବୁ ସିଜ୍ କରାଯାଇଛି। ଯେହେତୁ ବର୍ତ୍ତମାନ ଚାଲିଛି, ଚଢ଼ାଉ ଚାଲିଛି, ଆଉ କିଛି ସମୟ ପରେ ସ୍ପଷ୍ଟ ହେବ କେତେ ଆକଳନ କରାଗଲା, କେତେ ସମ୍ପତ୍ତି ରହିଛି। ତେବେ ନିର୍ବାହୀ ଅଧିକାରୀ ଦିଲ୍ଲୀପ ପଟେଲ ପୂର୍ବରୁ ଝାରସୁଗୁଡ଼ାରେ ଥିଲେ, ଏବେ ବ୍ରଜରାଜନଗର ମ୍ୟୁନିସିପାଲିଟିର ଇଓ ଅଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ନିର୍ବାହୀ ଅଧିକାରୀ। ଦୁର୍ନୀତି ନିବାରଣ ବିଭାଗ ତରଫରୁ ଆୟ
ଦୁର୍ନୀତି ନିବାରଣ ବିଭାଗ ତରଫରୁ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ ଚାଲିଛି। ଏଥର ଭିଜିଲାନ୍ସ ଜାଲରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୌର ପରିଷଦର ନିର୍ବାହୀ ଅଧିକାରୀ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି ଏବଂ ଭିଜିଲାନ୍ସ ଚଢ଼ାଉ ପରେ ହିଁ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଅଛି ସେ ନେଇ ସଠିକ୍ ସୂଚନା ମିଳିପାରିବ ବିଭାଗ ତରଫରୁ। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ତିନିଟି ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନ 5ଟାରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ଉଚ୍ଚଶିକ୍ଷା ବିଭାଗର ଗୋଟିଏ ପ୍ରସ୍ତାବକୁ ଅନୁମୋଦନ ମିଳିପାରେ। ରାଜ୍ୟ କ୍ୟାବିନେଟ୍ ପରେ କୃଷି ଏବଂ ଐତିହ୍ୟ କ୍ୟାବିନେଟ୍ ମଧ୍ୟ ବସିବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 6ଟା ସୁଦ୍ଧା ତିନିଟି ବୈଠକ ସରିବ। ଅପରାହ୍ନ 5ଟାରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ତାପରେ ପରେ କୃଷି ଏବଂ ଐତିହ୍ୟ କ୍ୟାବିନେଟ୍ ମଧ୍ୟ ବସିବାର ଅଛି। ଉଚ୍ଚଶିକ୍ଷା ବିଭାଗର ଗୋଟେ ପ୍ରସ୍ତାବକୁ ଅନୁମୋଦନ ମିଳିପାରେ। ରାଜ୍ୟ କ୍ୟାବିନେଟ୍ର ଆଜି ତିନିଟି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 6ଟା ସୁଦ୍ଧା ତିନିଟି ବୈଠକ ସରିବ। ଅପରାହ୍ନ 5ଟାରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ରାଜ୍ୟ କ୍ୟାବିନେଟ୍ ପରେ କୃଷି ଏବଂ ଐତିହ୍ୟ କ୍ୟାବିନେଟ୍ ମଧ୍ୟ ବସିବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 6ଟା ସୁଦ୍ଧା ତିନିଟି ବୈଠକ ସରିବ। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ତିନିଟି ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନ 5ଟାରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ରାଜ୍ୟ କ୍ୟାବିନେଟ୍ ପରେ କୃଷି ଏବଂ ଐତିହ୍ୟ କ୍ୟାବିନେଟ୍ ମଧ୍ୟ ବସିବ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, କେଉଁ କେଉଁ ପ୍ରସ୍ତାବ ଅନୁମୋଦନ ପାଇଁ ଏଥର ଅଛି କ୍ୟାବିନେଟ୍ରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ କହିବା ଆଜି ଗୋଟେ ଦିନରେ ତିନିଟି କ୍ୟାବିନେଟ ବସୁଛି। ନିଶ୍ଚିତ ଭାବେ ଯେତେବେଳେ ସାଧାରଣ କ୍ୟାବିନେଟରେ ଆଜି ମୁଖ୍ୟତଃ ଉଚ୍ଚଶିକ୍ଷା ବିଭାଗର ଏକ ସମ୍ପର୍କିତ ଏକ ପ୍ରସ୍ତାବକୁ ମଧ୍ୟ ମୋହର ବାଜିପାରେ, ଯାହାକି ସୂଚନା ରହିଛି। ଏକ ଅଧ୍ୟାଦେଶକୁ ମଧ୍ୟ ମଞ୍ଜୁରୀ ମିଳିପାରେ ଉଚ୍ଚଶିକ୍ଷା ବିଭାଗର। ଏହା ବାଦ ଯଦି ଆପଣ ଦେଖିବେ, ଆଜି ମଧ୍ୟ କୃଷି କ୍ୟାବିନେଟ ମଧ୍ୟ ବସୁଛି, ଏହା ସହିତ ଉଚ୍ଚ ଐତିହ୍ୟ କ୍ୟାବିନେଟ ମଧ୍ୟ ବସୁଛି। ଦେଖନ୍ତୁ, ଏଭଳି ସମୟରେ ଯେହେତୁ କୁହାଯାଉଛି ଯେ ବର୍ତ୍ତମାନ ଯେହେତୁ କୃଷି ଯନ୍ତ୍ର ଦୀର୍ଘ ଦିନ ହେବ କୃଷି କ୍ୟାବିନେଟ ବସିନଥିଲା, ତେଣୁ ଆଜି ଦୀର୍ଘ ଦିନ ପରେ କୃଷି କ୍ୟାବିନେଟ ବସୁଛି, କିଛି ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଆମେ କହିବା। ଏହା ବାଦ ଯଦି ଐତିହ୍ୟ କ୍ୟାବିନେଟ ପ୍ରାୟ 4 ବର୍ଷ ପରେ ଐତିହ୍ୟ 2017ରେ ଶେଷ ଥର ପାଇଁ ଐତିହ୍ୟ କ୍ୟାବିନେଟ ପ୍ରଥମ କ୍ୟାବିନେଟ ହେଇଥିଲା, ବସିଥିଲା, ପୁରୀରେ ବସିଥିଲା, ତାପରେ ଏହା ଦ୍ୱିତୀୟ କ୍ୟାବିନେଟ ହେବ। ଏବଂ ଯଦି କହିବା ଏଇ ଐତିହ୍ୟ କ୍ୟାବିନେଟରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ମିଳିପାରେ, କିନ୍ତୁ କଣ କଣ ପ୍ରସ୍ତାବ ଆସିବ ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରି ନାହିଁ। କିନ୍ତୁ ନିଶ୍ଚିତ ଭାବେ ଗୋଟେ ଦିନରେ ଯେହେତୁ ତିନି ତିନିଟି କ୍ୟାବିନେଟ ବସୁଛି, ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିବେ। ଯେଭଳି ଭାବେ ଦେଖନ୍ତୁ, କୋଭିଡ ସିଚୁଏସନରେ ଭିଡିଓ କନଫରେନ୍ସିଂରେ ହିଁ ଏହି ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ନିବାସ ଉପସ୍ଥିତ ରହିବେ ଏବଂ ଯୋଉ କ୍ୟାବିନେଟ ମନ୍ତ୍ରୀମାନେ ଲୋକସଭା ଭବନରେ ମଧ୍ୟ ଉପସ୍ଥିତ ରହିବେ ଏବଂ ଯେଉଁମାନେ ମଧ୍ୟ ନିଜ ଏରିଆରେ ଅଛନ୍ତି ସେମାନେ ମଧ୍ୟ ଭିଡିଓ କନଫରେନ୍ସିଂ ମଧ୍ୟ ଉପସ୍ଥିତ ରହିବେ। କିନ୍ତୁ ଯେହେତୁ ଏ କୃଷି କ୍ୟାବିନେଟ ଏଟା ଷଷ୍ଠ କ୍ୟାବିନେଟ ବସୁଛି, ପୂର୍ବରୁ ମଧ୍ୟ ଏଇ କୃଷି କ୍ୟାବିନେଟ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି କୃଷି ସମ୍ପର୍କିତ। ତେଣୁ ଯୋଉ 8 ଜଣ ସଦସ୍ୟ ରହିଛନ୍ତି କୃଷି କ୍ୟାବିନେଟର, ସମସ୍ତ ମନ୍ତ୍ରୀମାନଙ୍କୁ ନେଇ ଆଜି ବସିବ। ଯେହେତୁ ଏଇ ଯୋଉ କୃଷି ଜନିତ ଯୋଉ ସମସ୍ୟା ରହିଛି ଦୀର୍ଘ ଦିନ ଯେହେତୁ କ୍ୟାବିନେଟ ବୈଠକ, କୃଷି କ୍ୟାବିନେଟ ବୈଠକ ବସି ନାହିଁ, କୃଷକଙ୍କ ସମସ୍ୟା ସମ୍ପର୍କିତ ଯେହେତୁ ଏଇ କ୍ୟାବିନେଟ ବୈଠକରେ ନିଷ୍ପତ୍ତି ହୋଇଥାଏ, ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ହୁଏତ କିଛି ବଡ ନିଷ୍ପତ୍ତି ନେଇପାରନ୍ତି ସରକାର। ତେଣୁ ଏହା ବାଦ ଯେହେତୁ ଐକ୍ୟ କ୍ୟାବିନେଟ ମଧ୍ୟ ବସିବ ଏବଂ ଆଜି ମଧ୍ୟ ରାଜ୍ୟ କ୍ୟାବିନେଟ ମଧ୍ୟ ବସୁଛି। ଯେହେତୁ ରାଜ୍ୟ କ୍ୟାବିନେଟ ମାତ୍ର ଗୋଟେ ପ୍ରସ୍ତାବ ଆସିବାର ଯାହା ବର୍ତ୍ତମାନ ସୂଚନା ମିଳୁଛି, ଗୋଟେ ପ୍ରସ୍ତାବକୁ ମୋହର ମିଳିପାରେ ଏବଂ ଯେହେତୁ ଅନ୍ୟ ଦୁଇ ଦୁଇଟି କ୍ୟାବିନେଟ ବସୁଛି, ନିଶ୍ଚିତ ଭାବେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ କରୁଛି। ଯେହେତୁ ଅପରାହ୍ନରେ 5ଟାରୁ 6ଟା ମଧ୍ୟରେ ଏଇ ତିନିଟି କ୍ୟାବିନେଟ ବସିବ, କାରଣ 5ଟାରେ, 5ଟା 15 ଏବଂ 5ଟା 45 ଏଇଭଳି କ୍ରମରେ ବୈଠକ ରଖାଯାଇଛି। ଏବଂ ତିନି ଯେହେତୁ ଐକ୍ୟ କ୍ୟାବିନେଟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରୁଛନ୍ତି, ତେଣୁ ସବୁ କ୍ୟାବିନେଟ ଯେହେତୁ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ବସିବ, ତେଣୁ ନିଷ୍କର୍ଷ କଣ ବାହାରୁଛି ଅପେକ୍ଷା କରିବାକୁ ପଡିବ। ଯେହେତୁ ବୈଠକ ସରିବା ପରେ ହୁଏତ ସରକାରୀ ସ୍ତରରେ କିଛି ଏନେଇ ମଧ୍ୟ ସୂଚନା ଆସିପାରେ, ତେଣୁ ବୈଠକ ସରିବାକୁ ଆମକୁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ବର୍ତ୍ତମାନ ଆଶା କରାଯାଉଛି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କ୍ୟାବିନେଟ ମୋହର ମାରିପାରେ।
ବିଲକୁଲ, ଯେହେତୁ ତିନିଟି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାର ଅଛି ଏବଂ ତା ପାଇଁ ସମୟ ନିର୍ଘଣ୍ଟ ମଧ୍ୟ ସ୍ଥିର ହୋଇସାରିଛି, ସେହି ହିସାବରେ ବର୍ତ୍ତମାନ ସେ ତିନୋଟି ବୈଠକରେ କେତେଗୁଡ଼ିଏ ପ୍ରସ୍ତାବ ଅନୁମୋଦନ ଲାଭ କରିପାରେ। ବର୍ତ୍ତମାନ କେବଳ ଗୋଟିଏ ନେଇ ସୂଚନା ଅଛି, ଉଚ୍ଚଶିକ୍ଷା ବିଭାଗର ଗୋଟିଏ ପ୍ରସ୍ତାବକୁ ଅନୁମୋଦନ ମିଳିପାରେ। ଧନ୍ୟବାଦ ଯେ ସବିଶେଷ ଆଲୋଚନା ପାଇଁ। ସୀମାରେ ଚୀନ ସହ ଉତ୍ତେଜନା ଲାଗି ରହିଥିବା ବେଳେ ସାଂଘାଇ କୋଅପରେସନ ଅର୍ଗାନାଇଜେସନ ଏସ୍ସିଓର ପ୍ରତିରକ୍ଷା ମନ୍ତ୍ରୀସ୍ତରୀୟ ବୈଠକରେ ଯୋଗଦେବ ଭାରତ। ଭାରତ ପକ୍ଷରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ବୈଠକରେ ଯୋଗଦେବେ। ଆସନ୍ତା 4 ତାରିଖରେ ରୁଷରେ ହେବ ଏହି ବୈଠକ। ଏଥିପାଇଁ ଆଜି ରୁଷ ଯିବେ ରାଜନାଥ। ବୈଠକରେ ଚୀନର ପ୍ରତିରକ୍ଷା ମନ୍ତ୍ରୀ ଜେନେରାଲ we ଫେନଗେ ମଧ୍ୟ ସାମିଲ ହେବା ଆଶା କରାଯାଉଛି। ବୈଠକରେ ଭାରତ ଚୀନ ସୀମା ବିବାଦ ଉପରେ ଆଲୋଚନା ହୋଇପାରେ। ଏଥିସହ ରାଜନାଥ ରୁଷୀୟ ପ୍ରତିରକ୍ଷା ମନ୍ତ୍ରୀ ସର୍ଗଇ ସୋଇଗୁ ଏବଂ ଅନ୍ୟାନ୍ୟ ବରିଷ୍ଠ ସାମରିକ ଅଧିକାରୀଙ୍କ ସହ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ସେପଟେ ସେପ୍ଟେମ୍ବର 10ରେ ହେବାକୁ ଥିବା ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକରେ ଭାରତ ପକ୍ଷରୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଭାଗ ନେବାର କାର୍ଯ୍ୟକ୍ରମ ଅଛି। ଆଜି ଜେଇଇ ମେନ୍ର ମୁଖ୍ୟ ପରୀକ୍ଷା। ଗତକାଲି ବିଆର୍କ ବିଷୟରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଆଜି ଦ୍ୱିତୀୟ ଦିନରେ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ଚାଲିଥିବା ପରୀକ୍ଷାରେ ଦୁଇଟି ପର୍ଯ୍ୟାୟରେ ରାଜ୍ୟର 26ଟି କେନ୍ଦ୍ରରେ ଅନଲାଇନରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ଥର୍ମାଲ ଚେକିଂ ପରେ ହାତ ସାନିଟାଇଜ କରାଯାଉଛି। ଏନ୍ଟିଏ ପକ୍ଷରୁ ଦିଆଯାଇଥିବା ଫେସ୍ ମାସ୍କ ପିନ୍ଧି ପରୀକ୍ଷା ହଲ୍କୁ ପ୍ରବେଶ କରିଛନ୍ତି ଛାତ୍ରଛାତ୍ରୀ। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଦୁଇଟି ସିଫ୍ଟରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ଅଧିକ ଆଲୋଚନା କରିବା ସିଧାସଳଖ ଆମ ପ୍ରତିନିଧି ଅଛନ୍ତି ଆମ ସହିତ, ଭୁବନେଶ୍ୱରରେ ଅଛନ୍ତି ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଏବଂ ବ୍ରହ୍ମପୁରରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। ଶୁଭଲକ୍ଷ୍ମୀ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, 9ଟା ତ ବାଜି ସାରିଲାଣି ଏବଂ ବର୍ତ୍ତମାନ ପିଲାଙ୍କର ପ୍ରଥମ ସିଟିଂ ପରୀକ୍ଷା ମଧ୍ୟ ଆରମ୍ଭ ହୋଇଯିବଣି, କିନ୍ତୁ ତା ପୂର୍ବରୁ କ'ଣ କେମିତି ପ୍ରସ୍ତୁତି କରାଯାଇଥିଲା ବିଭାଗ ତରଫରୁ ଏବଂ ଡିପାର୍ଟମେଣ୍ଟ ତରଫରୁ, ତା ଛଡ଼ା ଆପଣଙ୍କର ଯେଉଁ ଅନୁଷ୍ଠାନରେ ପରୀକ୍ଷା ପାଇଁ ସେଣ୍ଟର କରାଯାଇଛି ତା ତରଫରୁ?
ହଁ ଦେଖନ୍ତୁ, ଆଜି ଜେଇଇ ମେନ୍ର ଦ୍ୱିତୀୟ ଦିନ ରହିଛି। ଆଜି ବିଟେକ୍ ପାଇଁ ପାଠ୍ୟକ୍ରମ ପାଇଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଯେହେତୁ 9ଟା ସମୟ ରହିଥିଲା, ପରୀକ୍ଷା ଆରମ୍ଭର ସମୟ ରହିଥିଲା, ତ ଆରମ୍ଭ ହେଇସାରିଛି ପରୀକ୍ଷା। କିନ୍ତୁ ତା ପୂର୍ବରୁ ଯେମିତି ଆପଣ ପଚାରୁଥିଲେ, ତା ପୂର୍ବର ସ୍ଥିତି କିଭଳି ରହିଥିଲା, ଆମେ କହିବାକୁ ଚାହୁଁଛୁ ସକାଳ 7ଟାରେ ହିଁ ଗେଟ୍ ଖୋଲା ଯାଇଥିଲା। ଛାତ୍ରଛାତ୍ରୀମାନେ 7ଟାରୁ ଏଣ୍ଟ୍ରି କରିଥିଲେ, ପରୀକ୍ଷା କେନ୍ଦ୍ର ଭିତରକୁ ଏଣ୍ଟ୍ରି କରିଥିଲେ। ଯାହା ଗାଇଡଲାଇନ୍ ରହିଛି, ଯେଉଁ ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ମାସ୍କ ହଉ, ସାନିଟାଇଜେସନ ହଉ, ଏସବୁକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ପରୀକ୍ଷା କେନ୍ଦ୍ର ବାହାରେ ପ୍ରଥମେ ଯେତେବେଳେ ଛାତ୍ରଛାତ୍ରୀ ଆସି ପହଞ୍ଚିଥିଲେ, ବାହାରେ ଧାଡ଼ି ବାନ୍ଧିକି ଅପେକ୍ଷା କରିକି ରହିଥିଲେ, ପରସ୍ପର ମଧ୍ୟରେ ଡିଷ୍ଟାନ୍ସ ମେଣ୍ଟେନ୍ କରିଥିଲେ। ତା ପରେ ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଥିଲା, ହାତ ସାନିଟାଇଜ କରିଥିଲେ, ତାପରେ ପରୀକ୍ଷା କେନ୍ଦ୍ର ଭିତରକୁ ପଶିବାକୁ ବା ପ୍ରବେଶ କରିବାକୁ ଅନୁମତି ଦିଆଯାଇଥିଲା। ଆମେ ଯଦି ଦେଖିବା, ଆଜି ବିଟେକ୍ ପାଠ୍ୟକ୍ରମ ପାଇଁ ପରୀକ୍ଷା କରାଯାଉଛି। ଭୁବନେଶ୍ୱରର 6ଟି ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ଦୁଇଟି ସିଟିଂରେ ଏହି ପରୀକ୍ଷା କରାଯାଉଛି। ପ୍ରଥମ ସିଟିଂରେ ଯଦି ଆମେ ଦେଖିବା, ସକାଳ 9ଟାରୁ 12ଟା ଏବଂ ଦ୍ୱିତୀୟ ସିଟିଂ ଅପରାହ୍ନରେ ହେବ। ଆଉ ଦୁଇଟି ସିଟିଂରେ ମିଶେଇକି ଆମେ ଯଦି ଦେଖିବା, ଭୁବନେଶ୍ୱରରେ ଆଜି 3200ରୁ ଅଧିକ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ଆଉ ସାରା ରାଜ୍ୟ କଥା ଯଦି ଆମେ ଦେଖିବା, 7000ରୁ ଅଧିକ ଛାତ୍ରଛାତ୍ରୀ ଆଜି ବିଟେକ୍ ପରୀକ୍ଷା ଦେଉଛନ୍ତି। ଭୁବନେଶ୍ୱରର ଯେଉଁ 6ଟି କେନ୍ଦ୍ର ରହିଛି ପରୀକ୍ଷା କେନ୍ଦ୍ର, ପ୍ରତି ପରୀକ୍ଷା କେନ୍ଦ୍ରରେ ଯଦି ଆମେ ଦେଖିବା, ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ଯେଉଁ କୌସ୍ତୁଭ କଲେଜର ସେଣ୍ଟର ହେଇଛି, ଏଠି ସର୍ବାଧିକ ଛାତ୍ରଛାତ୍ରୀମାନେ 942 ଛାତ୍ରଛାତ୍ରୀ ଏଠି ପରୀକ୍ଷା ଦେଉଛନ୍ତି। ସେଥିପାଇଁ ସମସ୍ତଙ୍କୁ ଯେତେବେଳେ ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଥିଲା, ତାଙ୍କୁ ହାତ ସାନିଟାଇଜ କରାଯାଇଥିଲା, ତାପରେ ସେମାନଙ୍କୁ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଇଥିଲା। ତ ସେଥିପାଇଁ ପରୀକ୍ଷାର 2 ଘଣ୍ଟା ପୂର୍ବରୁ ହଲ୍ ଭିତରକୁ ପ୍ରବେଶର ଅନୁମତି ଦିଆଯାଇଥିଲା। ଯେହେତୁ ଏଇସବୁ ପ୍ରୋସେସ ରହିଛି ବା କୋଭିଡ ନେଇ ଗାଇଡଲାଇନ ଯାହା ରହିଛି ତାକୁ ମାନିକି ପରୀକ୍ଷା ପରିଚାଳନା କରାଯିବ, ତ ସେଥିପାଇଁ ସେମାନଙ୍କୁ ଆଗୁଆ ହଲ୍ ଭିତରକୁ ଛଡ଼ାଯାଇଥିଲା। ସାରା ରାଜ୍ୟରେ ଆମେ ଯଦି ଦେଖିବା, ଜେଇ ମେନ୍ର ଯେଉଁ ପରୀକ୍ଷା ଚାଲିଛି, ସାରା ରାଜ୍ୟରେ 38,000ରୁ ଅଧିକ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ଆଉ କେବଳ ଭୁବନେଶ୍ୱରରେ ଯଦି ଆମେ ଦେଖିବା, 16,000ରୁ ଅଧିକ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। 6 ତାରିଖ ପର୍ଯ୍ୟନ୍ତ ଏଇ ପରୀକ୍ଷା ଚାଲିବ, ଦୁଇଟି ପର୍ଯ୍ୟାୟରେ ଚାଲିବ। ବର୍ତ୍ତମାନ ତ ଆରମ୍ଭ ହେଇଯାଇଛି ପରୀକ୍ଷା, 12ଟା ପର୍ଯ୍ୟନ୍ତ ଚାଲିବ ଏଇ ପ୍ରଥମ ପର୍ଯ୍ୟାୟ। ତାପରେ ଅପରାହ୍ନ 3ଟାରୁ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଆରମ୍ଭ ହେଇଯିବ। ବନ୍ଦିତା।
ବିଲକୁଲ, ଦୁଇଟି ସିଫ୍ଟରେ ପରୀକ୍ଷା ଦେଉଛନ୍ତି ପରୀକ୍ଷାର୍ଥୀ ଏବଂ ପ୍ରଥମ ସିଫ୍ଟ ତ ଆରମ୍ଭ ହୋଇସାରିଛି। ଶୁଭଲକ୍ଷ୍ମୀ, ଟିକେ ରୋକିବାକୁ ଚାହିଁବ ଆପଣଙ୍କୁ, ସିଧାସଳଖ ଯିବା କୈଳାସ ବେହେରାଙ୍କ ପାଖକୁ, ଆମ ବ୍ରହ୍ମପୁର ପ୍ରତିନିଧି। କୈଳାସ, ବର୍ତ୍ତମାନ ପ୍ରଥମ ସିଟିଂ ପରୀକ୍ଷା ଆରମ୍ଭ ହୋଇସାରିଛି। ପୂର୍ବରୁ ଯେମିତି ପ୍ରିକସନାରୀ ମେଜର ନିଆଯାଉଥିଲା, ଯେମିତି ସବୁ ବ୍ୟବସ୍ଥା କରାଯାଇଥିଲା ଏନ୍ଟିଏ ତରଫରୁ ଏବଂ ଅନୁଷ୍ଠାନ ତରଫରୁ, ବର୍ତ୍ତମାନ ଗୋଟିଏ ସିଟିଂ ସରିଲା ପରେ ଦ୍ୱିତୀୟ ସିଫ୍ଟରେ ଯେତେବେଳେ ପରୀକ୍ଷା ହେବ, ତା ଭିତରେ ସାନିଟାଇଜେସନ ପ୍ରକ୍ରିୟାକୁ କ'ଣ କେମିତି କରାଯିବ, ବ୍ୟବସ୍ଥା ତାକୁ ନେଇ କ'ଣ କରାଯାଇଛି?
ଦେଖନ୍ତୁ ନିଶ୍ଚିତ ବନ୍ଦିତା, ଯେଭଳି ଭାବେ ଜେଇ ମେନ୍ର ଆଜି ଦ୍ୱିତୀୟ ଦିନ ରହୁଛି ଏବଂ ଦ୍ୱିତୀୟ ଦିନରେ କିଭଳି ଭାବେ ଛାତ୍ରଛାତ୍ରୀମାନେ ସୁରକ୍ଷିତ ଭାବେ ରହି ପରୀକ୍ଷା ଦେବେ ସେ ନେଇ ଗୁରୁତ୍ୱ ଦିଆଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ କରି ପୋଲିସ ପକ୍ଷରୁ ଏବଂ ଏହା ସହିତ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ବାରମ୍ବାର ଯେଉଁ ପରୀକ୍ଷା କେନ୍ଦ୍ର ଗୁଡ଼ିକ ରହିଛି ସେହି କେନ୍ଦ୍ର ଗୁଡ଼ିକୁ ସାନିଟାଇଜ କରାଯାଉଛି ଏବଂ କୌଣସି ପ୍ରକାର ସଂକ୍ରମିତ ନ ହୋଇ ଛାତ୍ରଛାତ୍ରୀମାନେ ସୁରକ୍ଷିତ ପରୀକ୍ଷା ଦେବେ। ଏବଂ ଯେହେତୁ ପରୀକ୍ଷା କେନ୍ଦ୍ରର ଯେଉଁ ଇନଚାର୍ଜ ରହିଛନ୍ତି, ସେ ଇନଚାର୍ଜ ଆମ ସହିତ ଅଛନ୍ତି, ସିଧାସଳଖ ଭାବେ ପଚାରି ବୁଝିବା। ସାର୍, କ'ଣ କହିବେ, ଏଠି କେତେ ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି ଆଉ କେମିତି ବ୍ୟବସ୍ଥା କ'ଣ କରାଯାଇଛି?
ଆଜି ସେ 18 ଜଣ ଏନରୋଲମେଣ୍ଟ ଅଛି, ପ୍ରେଜେଣ୍ଟ ଅଛନ୍ତି 91 ଅଛନ୍ତି। ଯେମିତି ଆମର NTA ଆଉ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ SOP ହିସାବରେ ସବୁ ପ୍ରୋସେସ୍ ପାଳନ କରାଯାଉଛି।
ଯେତେବେଳେ ପରୀକ୍ଷାର୍ଥୀ ଆସୁଛନ୍ତି ସେମାନଙ୍କୁ ସାନିଟାଇଜ
ସେମାନେ ବାରଟା ଆମେ ଏଣ୍ଟ୍ରି କରୁଛନ୍ତି, ତାଙ୍କର ମାସ୍କ କଢ଼ାଯାଇକରି ଆମେ ନୂଆ ମାସ୍କ, ନ୍ୟୁ ମାସ୍କ ଦେଉଛୁ। ଆଉ ଇଆଡ଼େ ସାନିଟାଇଜ୍ କରାଯାଉଛି, ପାଣି ୱାଟର ବୋତଲ ବି ଦିଆଯାଉଛି, ଯେ ଏଣ୍ଟ୍ରି କରାଯାଉଛି।
ସେ ଥର୍ମାଲ ସ୍କ୍ରିନିଂ ହେଲେ ଯାହାର ଯଦି ଅଧିକ ତାପମାତ୍ରା ଥିବ ତ
ହଁ, ହେଉଛି। ତା ପାଇଁ ବି ଆଇସୋଲେସନ୍ ଉପରେ କରାହେଇଛି, ଅଲଗା ଲ୍ୟାବ୍, ତାଙ୍କୁ ଏଲାଉ କରାଯାଉଛି।
ସାନିଟାଇଜ କଥା କେମିତି ଦେଖନ୍ତୁ ସାର୍, ଯେହେତୁ ଦୁଇଟି ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟ ସରିଲା ପରେ କେମିତି କ'ଣ ବ୍ୟବସ୍ଥା?
ଫାର୍ଷ୍ଟ ହେଲା ପିଲା 12ଟାକୁ ସରିଯିବ, ସରିଲା ପରେ ଆଉ ସାନିଟାଇଜ୍ କରାଯିବ, ତାପରେ ପିଲା ଏଣ୍ଟ୍ରି ହେବ।
ପରୀକ୍ଷା ହଲ୍ରେ ମଧ୍ୟ ସାମାଜିକ ଦୂରତା କଥା କହିବା କେମିତି?
ଗୋଟେ 60 ଫୁଟ, 60 ଫୁଟ ଛାଡ଼ିକିରି, 6 ଫୁଟ ଛାଡ଼ିକିରି ପିଲାକୁ ବସାଯାଉଛି।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ, ଯିଏକି ସେଣ୍ଟର ଇନଚାର୍ଜ ଥିଲେ ସେ ମଧ୍ୟ କହୁଥିଲେ କିଭଳି ଭାବେ ସାମାଜିକ ଦୂରତାକୁ ରକ୍ଷା କରାଯିବ। ବରଂ ପରୀକ୍ଷା ହଲ୍ରେ ମଧ୍ୟ ଯେଉଁ ରହିଛି କମ୍ପ୍ୟୁଟର ଲ୍ୟାବ୍ ଯେଉଁ ରହିଛି, ପ୍ରତ୍ୟେକ କମ୍ପ୍ୟୁଟର ମଧ୍ୟରେ 5 ଫୁଟରୁ 6 ଫୁଟ ମଧ୍ୟରେ ଡିଷ୍ଟାନ୍ସ ମଧ୍ୟ ରହୁଛି ଏବଂ ପ୍ରତ୍ୟେକ ସିଫ୍ଟ ଶେଷ ହେବା ପରେ ପୁଣି ଥରେ କମ୍ପ୍ୟୁଟରକୁ ସାନିଟାଇଜ କରାଯାଉଛି ଏବଂ କେନ୍ଦ୍ରକୁ ମଧ୍ୟ ପରୀକ୍ଷା କେନ୍ଦ୍ର ରହିଛି ତାହା ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ସାନିଟାଇଜ କରାଯାଉଛି। କିଭଳି ଭାବେ ସୁରକ୍ଷିତ ଭାବେ କୌଣସି ପ୍ରକାର ସଂକ୍ରମଣ ନ ହୋଇ ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି, ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ଯେହେତୁ ବ୍ରହ୍ମପୁର ସହରରେ ପାଖାପାଖି 4ଟି ଯେଉଁ ସେଣ୍ଟର ରହିଛି ଏବଂ ଏହି 4ଟି ସେଣ୍ଟରରେ ପ୍ରାୟ ଯାହାକି 4000ରୁ ଅଧିକ ଯେଉଁମାନେ ରହିଛନ୍ତି ପରୀକ୍ଷାର୍ଥୀ, ସେମାନେ ପରୀକ୍ଷା ଦେଉଛନ୍ତି ଏବଂ ଲଗାତାର ଭାବେ ଆସନ୍ତା ଗତକାଲିଠାରୁ ଆରମ୍ଭ ହୋଇଥିବା ବେଳେ 6 ତାରିଖ ପର୍ଯ୍ୟନ୍ତ ଏଭଳି ଚାଲିବ ଜେଇ ପରୀକ୍ଷା। ଏବଂ ଏହାକୁ ଦୃଷ୍ଟି ରଖି ସମସ୍ତ ପ୍ରକାର ପ୍ରିକସନ୍ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି, ବାରମ୍ବାର ସାନିଟାଇଜ ମଧ୍ୟ କରାଯାଉଛି ଏବଂ ପ୍ରତ୍ୟେକ ଯେଉଁ ପରୀକ୍ଷାର୍ଥୀ ରହିଛନ୍ତି, ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ରକୁ ଯିବା ପୂର୍ବରୁ ସେମାନଙ୍କୁ ମଧ୍ୟ ଯାହାକି ନୂଆରେ ମାସ୍କ ଦିଆଯାଉଛି, ପାଣି ବୋଟଲ ଦିଆଯାଉଛି। ଏବଂ କିଭଳି ଭାବେ ଏଇ ଯେଉଁ କରୋନା ସଂକ୍ରମଣ ରହିବାର କ୍ଷେତ୍ରରେ ଯାହାକି ବର୍ତ୍ତମାନ ପ୍ରଥମ ପରୀକ୍ଷା ରହୁଛି ଏବଂ ଏ ପ୍ରଥମ ପରୀକ୍ଷାକୁ ବିନା ସଂକ୍ରମଣରେ କିଭଳି ରୂପେ ଶେଷ କରାଯିବ ତାହା ହିଁ ଜିଲ୍ଲା ପ୍ରଶାସନର ଏକମାତ୍ର ଲକ୍ଷ୍ୟ ରହିଛି ଏବଂ ଏହି ଲକ୍ଷ୍ୟକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରାଯାଉଛି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହାକି 2ଟି ନୋଡାଲ ଅଫିସରକୁ ମଧ୍ୟ ନିଯୁକ୍ତି ଦିଆଯାଇଛି ଏବଂ ଏହି 4ଟି ଯେଉଁ କେନ୍ଦ୍ର ରହିଛି ବ୍ରହ୍ମପୁର ସହର ଏବଂ ଏହାର ଉପକଣ୍ଠ ଯେଉଁ ରହିଛି, ଏହି ସମସ୍ତ 4ଟି କେନ୍ଦ୍ରରେ 2ଟି ନୋଡାଲ ଅଫିସର ପ୍ରତ୍ୟେକ ଦିନ ଯାଇ କିଭଳି ରୂପେ ପଦକ୍ଷେପ ନେଉଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ ସେ ନେଇ ମଧ୍ୟ ତଦାରଖ କରାଯାଉଛି ଏବଂ ଛାତ୍ରଛାତ୍ରୀମାନେ କେତେ ସୁରକ୍ଷିତ ଭାବେ ପରୀକ୍ଷା ଦେଉଛନ୍ତି ତାହାର ମଧ୍ୟ ତଦାରଖ କରୁଛନ୍ତି ଏବଂ ଯାହାକି ଜିଲ୍ଲାପାଳ ମଧ୍ୟ ଏହି 4ଟି ସେଣ୍ଟରକୁ ବୁଲି ବୁଲି ତାହାର ମଧ୍ୟ ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି କିଭଳି ଭାବେ ସୁରକ୍ଷିତ ଭାବେ ଛାତ୍ରଛାତ୍ରୀମାନେ ପରୀକ୍ଷା
ବିଲକୁଲ, ପରୀକ୍ଷା ପାଇଁ ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛି। କୈଳାସ, ଟିକେ ରୋକିବାକୁ ଚାହିଁବ ଆପଣଙ୍କୁ। ବାଲେଶ୍ୱରରେ ମଧ୍ୟ ଜେଇଇ ପରୀକ୍ଷା ବର୍ତ୍ତମାନ ପ୍ରଥମ ସିଟିଂ ଆରମ୍ଭ ହୋଇସାରିଛି, କେମିତି କ'ଣ ରିଆକ୍ସନ ମିଳୁଛି ଏବଂ ଅନ୍ୟପଟରେ କେମିତି ବ୍ୟବସ୍ଥା କରାଯାଇଛି ସେଣ୍ଟର ମାନଙ୍କରେ, ସିଧାସଳଖ ଜାଣିବା ପାଇଁ ଯିବା ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ବର୍ତ୍ତମାନ ଫାର୍ଷ୍ଟ ସିଫ୍ଟ ପିଲା ପରୀକ୍ଷା ଦେବା ଆରମ୍ଭ କରିଛନ୍ତି, ଦ୍ୱିତୀୟ ଦିନର ଆଜି ଜେଇଇ ମେନ୍ର ପରୀକ୍ଷା, କ'ଣ କେମିତି ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ?
ନିଶ୍ଚିତ ବନିତା, ଦେଖନ୍ତୁ, ଯୋଉ ଦେଖିଲେ ଯୋଉ ଦ୍ୱିତୀୟ ଦିନରେ ଯୋଉ ପରୀକ୍ଷା ରହିଥିଲା, ଯୋଉ ପ୍ରିକସନ ନେବା କଥା କୁହାଯାଉଥିଲା, ସେ ପ୍ରିକସନ ନିଆଯାଇଥିଲା ଏବଂ ଯୋଉ କଲେଜ ଭିତରେ ଯୋଉ ପିଲାମାନେ ଏଣ୍ଟ୍ରି କରିଥିଲେ, ସେ ପିଲାମାନଙ୍କୁ ମଧ୍ୟ ଯେଉଁଭଳି ଭାବରେ ଗାଇଡଲାଇନ ରହିଛି, ଯୋଉ ଅନୁସାରେ ନିୟମ ପାଳନ କରିବା କଥା, ସାନିଟାଇଜ କଥା, ସେ ବ୍ୟବସ୍ଥା କରାଯାଇଥିଲା। ଆମ ସହିତ କଲେଜର କର୍ତ୍ତୃପକ୍ଷ ଯୋଡ଼ି ହେଇଛନ୍ତି, ତାଙ୍କ ପାଖରୁ ସିଧାସଳଖ ରିଆକ୍ସନ ନେବା। ସାର୍, କେବେ ଯୋଉ ପିଲାମାନେ ଏଣ୍ଟ୍ରି କରୁଛନ୍ତି, କେତେ ଜଣ ପିଲା ଆଜି ପରୀକ୍ଷା ଦଉଛନ୍ତି, କେମିତି କଣ ପ୍ରିକସନ ସବୁ ନିଆଯାଉଛି?
ପ୍ରଥମତଃ ଆମେ ଆମର ସରକାର ଏବଂ ଏନଟିଏର ଯୋଉ କୋଭିଡ ପାଇଁ ଯୋଉ ଗାଇଡଲାଇନ ଅଛି, ଷ୍ଟ୍ରିକ୍ଟଲି ତାକୁ ଫଲୋ କରୁଛୁ। ଆଜି ଆମର 113 ଜଣ ପିଲା ଫାର୍ଷ୍ଟ ସିଟିଂରେ ଆଲର୍ଟ ହେଇଥିଲେ, ସେଥିରୁ 88 ଜଣ ପିଲା ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି। ଫାର୍ଷ୍ଟ ସିଟିଂ ଷ୍ଟାର୍ଟ ହେଇଗଲାଣି, 9ଟାରୁ 12ଟା ପର୍ଯ୍ୟନ୍ତ ଚାଲିବ। ଆମେ ଏଣ୍ଟ୍ରି ପଏଣ୍ଟରେ ତାଙ୍କର ଥର୍ମାଲ ସ୍କାନିଂ କରୁଛୁ, ହ୍ୟାଣ୍ଡ ସାନିଟାଇଜ କରୁଛୁ ଏବଂ ସେଣ୍ଟର ତରଫରୁ ତାଙ୍କୁ ମାସ୍କ ଦିଆଯାଉଛି। ପ୍ରପର ସୋସିଆଲ ଡିଷ୍ଟାନ୍ସରେ ସେମାନେ ସେଣ୍ଟର ପର୍ଯ୍ୟନ୍ତ ଯାଉଛନ୍ତି। ଫ୍ରିସ୍କିଂ ପଏଣ୍ଟରେ ତାଙ୍କୁ ଆଉଥରେ ବି ସାନିଟାଇଜ କରାହେଉଛି। ତାଙ୍କର ଆଡମିଟ୍ କାର୍ଡ ଭେରିଫାଇ କରିସାରିଲା ପରେ ହଲ୍କୁ ଯାଉଛନ୍ତି ଏବଂ ହଲ୍ରେ ଇନଭିଜିଲେଟର ମାନେ ଯେତେବେଳେ ଚେକ୍ କରୁଛନ୍ତି, ପୁଣି ଆଉଥରେ ହ୍ୟାଣ୍ଡ ସାନିଟାଇଜ କରାହେଉଛି ଏବଂ ସୋସିଆଲ ଡିଷ୍ଟାନ୍ସରେ ଯୋଉଠି ଆମର ସିଷ୍ଟମ 30 ସିଷ୍ଟମ ଥିଲା, ଆମେ ସେଠି ଏଜ୍ ପାର ଗାଇଡଲାଇନ ଆମେ 15 ଜଣ ଲେଖା ପିଲା ପ୍ରତି ଲ୍ୟାବରେ ଦେଇଛୁ ଏବଂ ପ୍ରତି ସିଟିଂ ସରିଲା ପରେ ଲ୍ୟାବଟାକୁ ସାନିଟାଇଜ କରାଯାଉଛି। ଆଉ
ଯୋଉ ରହୁଛନ୍ତି ଟିଚର ମାନେ, ଯୋଉମାନେ ରହୁଛନ୍ତି, ସେମାନେ କେମିତି ପ୍ରିକସନ ନେଉଛନ୍ତି?
ସେମାନଙ୍କୁ ଆମେ ଯାହା ଗାଇଡଲାଇନ ଆମର ଅଛି, ଗ୍ଲୋଭ୍ସ ଦିଆହଉଛି, ମାସ୍କ ଦିଆହଉଛି, ତାଙ୍କୁ ବି ବାର ବାର କୁହାହଉଛି ସାନିଟାଇଜ କରିବା ପାଇଁ। ଯେତିକି ଗାଇଡଲାଇନ ହିସାବରେ ଆମେ ସେଇ ଜିନିଷଟାକୁ ଫଲୋ କରିକି।
ଦ୍ୱିତୀୟ ସିଟିଂ ଯୋଉ ରହିଛି, କେତେ ପିଲା ରହିବେ? ଆଉ ଯେତେବେଳେ ଯେହେତୁ ଗତକାଲି ଟିକେ କମ ପିଲା ଥିଲେ, ଆଜି ଅଧିକ ପିଲା ରହିଛନ୍ତି, ତ ସମସ୍ତଙ୍କ ଭିତରେ କେମିତି ଡିଷ୍ଟାନ୍ସ ମେଣ୍ଟେନ ହେଇପାରୁଛି?
ସେକେଣ୍ଡ ସିଟିଂରେ ବି ସେଇ 112 ଜଣ ପିଲା ଆମ ସେଣ୍ଟରରେ ଆଲର୍ଟ ହେଇଛନ୍ତି। ତେଣୁ 112 ପିଲା, ଆମର ବର୍ତ୍ତମାନ 250 ପ୍ଲସ୍ ସିଷ୍ଟମ ଅଛି ଆମର, ମାନେ କାପାସିଟି ଅଛି। ତେଣୁ 50% ହିସାବରେ, ଗାଇଡଲାଇନ ହିସାବରେ ଆମେ ପିଲାଙ୍କୁ ଆଲର୍ଟ କରାହଉଛି। ପ୍ରତି ଲ୍ୟାବରେ 15 ଜଣ, ମାନେ ଗୋଟେ ପରେ ଗୋଟେ ଗ୍ୟାପ୍ ରଖିକି ସେଇ ହିସାବରେ ଆଲର୍ଟ କରାଯାଉଛି। ଆଉ
ନିଶ୍ଚିତ ଧନ୍ୟବାଦ ସାର୍। ଯେଭଳି ସୂଚନା ଦଉଥିଲେ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ, ବନିତା ଶୁଣୁଥିଲେ ଯୋଉ କିଭଳି ଭାବରେ ପ୍ରିକସନ ନିଆଯାଉଛି, ଯୋଉ ଶିକ୍ଷକମାନେ ରହିଛନ୍ତି ସେମାନେ କେମିତି ନିୟମ ପାଳନ କରୁଛନ୍ତି।
ତାଛଡ଼ା ସତ୍ୟଜିତ, ଯେତେବେଳେ ଦୁଇଟି ସିଫ୍ଟରେ ପରୀକ୍ଷା କରାଯିବ ଏବଂ ଏହି ପରୀକ୍ଷା ପ୍ରୋସେସ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଚାଲିବାର ଅଛି, ଦୁଇଟି ସିଫ୍ଟ ମଧ୍ୟରେ ଯେଉଁ ଗ୍ୟାପ୍ ରହୁଛି, ଯେଉଁ ସମୟ ମିଳୁଛି, ସେହି ସମୟ ମଧ୍ୟରେ ସବୁ ପ୍ରକାର ସିଷ୍ଟମ ଏବଂ ସବୁ ଲ୍ୟାବ୍, ପୁରା ଲ୍ୟାବ୍କୁ କେମିତି ସାନିଟାଇଜ କରାଯିବ, ତାହା ଗୋଟେ ମୁଖ୍ୟ ବିଷୟ ରହୁଛି ପରୀକ୍ଷାର୍ଥୀଙ୍କ ପାଇଁ।
ନିଶ୍ଚିତ ଭାବରେ ମତେ ଦେଖନ୍ତୁ, ଯେହେତୁ ସିଫ୍ଟିଂରେ ଯୋଉ ଗ୍ୟାପ୍ ରହୁଛି, ସେ ଗ୍ୟାପ୍ରେ ସାର୍ ଟିକେ ପଚାରିବୁ ଯିବା, ଏଇ ଯୋଉ ଗ୍ୟାପ୍ ରହୁଛି ଗୋଟେ ସିଫ୍ଟିଂ ପରେ ଦ୍ୱିତୀୟ ସିଫ୍ଟିଂ, ସେଇ ସମୟରେ ଲ୍ୟାବକୁ ଗୋଟେ ସାନିଟାଇଜ ପୁରା କରିବା, ଏଗୁଡ଼ା କେମିତି କଣ ଚ୍ୟାଲେଞ୍ଜ ରହୁଛି?
ନାଇଁ, ଚ୍ୟାଲେଞ୍ଜ ଆମେ 12ଟାରେ, 9ଟାରୁ 12ଟା ପର୍ଯ୍ୟନ୍ତ ରହୁଛି ଫାର୍ଷ୍ଟ ସିଟିଂ। ସେକେଣ୍ଡ ସିଟିଂ ଗୋଟେରେ ପିଲାମାନେ ଏଣ୍ଟ୍ରି କରୁଛନ୍ତି। ଯୋଉ ଘଣ୍ଟେ ଆମେ ଅଧିକ ସଂଖ୍ୟକ ଷ୍ଟାଫ୍ ରଖିଛୁ, ଯେମିତି ପ୍ରପର ପ୍ରତ୍ୟେକ ସିଷ୍ଟମ, ପ୍ରତ୍ୟେକ ଲ୍ୟାବର ପ୍ରତ୍ୟେକ ସିଷ୍ଟମକୁ ସାନିଟାଇଜ କରାଯାଉଛି ଏବଂ ବାରଣ୍ଡା, କରିଡର, ଯୋଉ ପର୍ସନ ପିଲା ଯୋଉ ଯୋଉ ପର୍ସନ ୟୁଜ୍ କରୁଛନ୍ତି, ସେଗୁଡାକୁ ଆମେ ଘଣ୍ଟେ ଭିତରେ ସାନିଟାଇଜ କରୁଛୁ।
ସାର୍, ଆଉ ଗୋଟେ କଥା, ଯୋଉମାନଙ୍କର ଥର୍ମାଲ ସ୍କାନିଂ କରାଯାଉଛି, ଯାହାର ଟେମ୍ପରେଚର ଯଦି ଅଧିକ ଆସିଲା, ସେଭଳି ପିଲାଙ୍କ ପାଇଁ କଣ ଆଇସୋଲେସନ ବ୍ୟବସ୍ଥା?
ଯୋଉମାନଙ୍କର ଟେମ୍ପରେଚର ଅଧିକା ଆସିଲା, ତାଙ୍କ ପାଇଁ ଆମେ ଗୋଟେ ସେପାରେଟ ଲ୍ୟାବ ରଖିଛୁ, ଆଇସୋଲେସନ ଲ୍ୟାବ। ଆମର ଯାହା ଗାଇଡଲାଇନ ଅଛି, ଯୋଉମାନଙ୍କର ସେଇ ପ୍ରକାର ପିଲାମାନଙ୍କ ପାଇଁ ପିପିଇ କିଟ୍ ଏବଂ ଯୋଉମାନେ ଡ୍ୟୁଟି କରିବେ ଇନଭିଜିଲେଟର, ତାଙ୍କୁ ବି ପିପିଇ କିଟ୍ ପ୍ରୋଭାଇଡ କରିବାର ଗାଇଡଲାଇନ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ତ ଗତକାଲି କିମ୍ବା ଆଜି ସେଭଳିଆ କେସ୍ ଆମର ଆସିନାହିଁ, କିନ୍ତୁ ଆସିଲେ ଆମେ ତା ପାଇଁ separate lab plus PPE kit ମଧ୍ୟ ବନ୍ଦୋବସ୍ତ କରାଯାଇଛି।
ସାର୍, ଏଇ ଯୋଉ ପରୀକ୍ଷା ଚାଲିବ 6 ତାରିଖ ପର୍ଯ୍ୟନ୍ତ, ତା ଭିତରେ କହିପାରିବା କଲେଜ ପୁରା ପ୍ରସ୍ତୁତ ଅଛି, ପ୍ରଶାସନ ସହ ପୁରା ହାତ ମିଳେଇ ଯୋଉ କୋଭିଡ କଟକଣା ସମୟରେ ପରୀକ୍ଷା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ?
ନିହାତି ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ ଥିଲା, ଆମେ ଚ୍ୟାଲେଞ୍ଜଟାକୁ ଗ୍ରହଣ କରିଛୁ। ଆମର ଜିଲ୍ଲା ପ୍ରଶାସନ ମଧ୍ୟ ଆମ ମିଟିଂ କରିଥିଲେ।
ବିଲକୁଲ ଜିଲ୍ଲା ପ୍ରଶାସନ ତରଫରୁ ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରାଯାଇଛି ଏବଂ ସମ୍ପୂର୍ଣ୍ଣ କୋଭିଡର ଗାଇଡଲାଇନ ନିୟମର ଅନୁପାଳନ କରିବା ସହ ପିଲାମାନଙ୍କର ପରୀକ୍ଷା କିପରି ବ୍ୟବସ୍ଥିତ ହୋଇପାରିବ, ସୁରକ୍ଷିତ ଢଙ୍ଗରେ ସେମାନେ ଶୃଙ୍ଖଳିତ ଭାବରେ ପରୀକ୍ଷା ଦେବେ, ତାହା ଗୋଟେ ଚ୍ୟାଲେଞ୍ଜ ରହିଥିଲା।
ଆମକୁ ଯୋଉ
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଥିବା କର୍ତ୍ତୃପକ୍ଷ ମଧ୍ୟ କହୁଛନ୍ତି। ଧନ୍ୟବାଦ ଶୁଭଲକ୍ଷ୍ମୀ, କୈଳାସ ଏବଂ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।
ଆଜି ଜେଇଇ ମେନ୍ର ମୁଖ୍ୟ ପରୀକ୍ଷା। ଗତକାଲି ବି ଆର୍କ ବିଷୟରେ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ଆଜି ଦ୍ୱିତୀୟ ଦିନରେ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ଚାଲିଥିବା ପରୀକ୍ଷାରେ ଦୁଇଟି ପର୍ଯ୍ୟାୟରେ ରାଜ୍ୟର 26ଟି କେନ୍ଦ୍ରରେ ଅନଲାଇନରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ଢେଙ୍କାନାଳରେ ଦୁଇଟି ପରୀକ୍ଷା କେନ୍ଦ୍ର ହୋଇଛି। ଢେଙ୍କାନାଳରେ ଜେଇଇ ମେନ୍ ପରୀକ୍ଷାକୁ ନେଇ କିଭଳି ବ୍ୟବସ୍ଥା କରାଯାଇଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ।
ପରୀକ୍ଷା ପାଇଁ ପିଲାମାନେ କିଭଳି ସୁରକ୍ଷିତ ଏବଂ ଶୃଙ୍ଖଳିତ ଭାବରେ ପରୀକ୍ଷା ଦେବେ, ସେଥିପାଇଁ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସବୁ ପରୀକ୍ଷା କେନ୍ଦ୍ରରେ ବ୍ୟବସ୍ଥା କରାଯାଇଛି। ଏବଂ ଦେଖିପାରୁଥିବେ, ଏଠି ବର୍ତ୍ତମାନ ଓଆଇଟି କଲେଜ ସମ୍ମୁଖରେ ମଧ୍ୟ ଏଠି ନିଜେ ବିଧାୟକ ଢେଙ୍କାନାଳ ଉପସ୍ଥିତ ରହିଛନ୍ତି ଏବଂ ପିଲାମାନଙ୍କୁ ନିଜେ ସାନିଟାଇଜର ଏବଂ ପାଣି ବୋଟଲ ଦେଉଛନ୍ତି। ପିଲାମାନଙ୍କୁ ପରୀକ୍ଷାକୁ ଯେତିକି ପ୍ରାଧାନ୍ୟ ଦିଆଯାଉଛି, ସେତିକି ତାଙ୍କର ସୁରକ୍ଷିତ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ସେଥିପାଇଁ ସାନିଟାଇଜର ଆପଣ ନିଜେ ବି ଦେଉଛନ୍ତି, କ'ଣ କହିବେ?
କରୋନା ମହାମାରୀ ଟାଇମରେ ଏଇ ଯେଉଁ ପରୀକ୍ଷା ହେଉଛି, ନିହାତି ଭାବରେ ଏଇଟା ଗୋଟେ ଚ୍ୟାଲେଞ୍ଜ ରହୁଛି। ତେଣୁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ବହୁତ ଭଲ ଭାବରେ ଗ୍ରହଣ କରିଛନ୍ତି ଯେ କିଭଳି ଭାବରେ ପିଲାମାନେ ସୁରକ୍ଷିତ ରହିବେ ଏବଂ ଭଲରେ ପରୀକ୍ଷା ଦେଇ ଘରକୁ ଯିବେ। ଲଜିଷ୍ଟିକଠୁ ଆରମ୍ଭ କରି ତାଙ୍କର ଆସିବା, ଯିବା, ରହିବା ସବୁ ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଓଡ଼ିଶା ମୋ ପରିବାର ତରଫରୁ ହେଇଛି।
ସ୍ୱତନ୍ତ୍ର ଷ୍ଟଲ୍ କରାଯାଇଛି, ଯେଉଁଠି ରହିଛି ୱାଟର ବୋଟଲ ରହିଛି ଏବଂ 50 ml sanitiser ରହିଛି, ଯାହା ଗାଇଡଲାଇନରେ ମଧ୍ୟ ରହିଥିଲା ଯେ ପିଲାମାନେ 50 ml sanitiser ନେଇକି ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରିପାରିବେ। ସେଥିପାଇଁ ସମସ୍ତଙ୍କୁ ସାନିଟାଇଜର ବଣ୍ଟନ କରୁଛନ୍ତି ନିଜେ ବିଧାୟକ ମଧ୍ୟ। ଏବଂ ଯେଉଁ ପିଲାମାନେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ପୁରା ପ୍ରସ୍ତୁତ ରହିଛନ୍ତି। ଜଣେ ଛାତ୍ର ମଧ୍ୟ ଅଛନ୍ତି, ଆମେ ଟିକେ କଥା ହେଇଯିବା। କେମିତି ପ୍ରସ୍ତୁତ କରିଛନ୍ତି ନିଜକୁ ଯେ ଡିକ୍ଲେୟାର ହେଲା, ପ୍ରଥମେ ହବ ହବନି ଭିତରେ ରହିଥିଲା, କିନ୍ତୁ ଡିକ୍ଲେୟାର ହେଲା, ଏବେ ପରୀକ୍ଷା ଆରମ୍ଭ ହୋଇଛି।
ଚଳିବ, ଏଟା ଆମେ ପୂର୍ବରୁ ପ୍ରିପେୟାର କରୁଥିଲୁ ତ ହେଇଗଲା, ଭଲ କଥା। ଆଉ ନହେଲେ ଆଗକୁ ହେଇଥିଲେ ଟେନସନ୍ ହେଇଥାନ୍ତା ଆଗକୁ ଫେରେ।
ସମ୍ପୂର୍ଣ୍ଣ ଭାବରେ ଏଠି ସବୁ ସହଯୋଗ ମିଳୁଛି ଏବଂ ପିଲାମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଯେ ପରୀକ୍ଷା ହଲକୁ ପ୍ରବେଶ କରିବା ପୂର୍ବରୁ ଯେଉଁ ସ୍ୱତନ୍ତ୍ର ବ୍ୟାରିକେଡ୍ ରହିଛି, ସେ ବ୍ୟାରିକେଡ୍ ମଧ୍ୟ ଦେଇ ସାମାଜିକ ଦୂରତା ରକ୍ଷା କରି ଏବଂ ମାସ୍କକୁ ଯେଉଁ ବାଧ୍ୟତାମୂଳକ କରାଯାଇଛି, ମୁହଁରେ ମଧ୍ୟ ମାସ୍କ ରହିଛି ଏବଂ ଓଆଇଟି କଲେଜ ପକ୍ଷରୁ ମଧ୍ୟ ମାସ୍କ ଯୋଗାଇ ଦିଆଯାଉଛି ପିଲାମାନଙ୍କୁ, ଯେ ପିଲାମାନେ ମାସ୍କ ପିନ୍ଧିବା ସହିତ ନିଶ୍ଚିତ ଭାବରେ ସୁରକ୍ଷିତ ରହିବେ ଏବଂ ଶୃଙ୍ଖଳିତ ଢଙ୍ଗରେ ଭିତରେ ପ୍ରବେଶ କରିବା ସହିତ ପରୀକ୍ଷା ଦେବେ। ଏବଂ ସେଥିପାଇଁ ଢେଙ୍କାନାଳ ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଢେଙ୍କାନାଳ ଓଆଇଟି କଲେଜ ସମ୍ମୁଖରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଏଥର ରହିବନି ପ୍ରଶ୍ନକାଳ, ମିଳିବନି ଛୁଟି। ସେପ୍ଟେମ୍ବର 14ରୁ ଆରମ୍ଭ ହେଉଥିବା ସଂସଦର ମୌସୁମୀ ଅଧିବେଶନ କାର୍ଯ୍ୟସୂଚୀରେ ଏଥର କେତେକ ପରିବର୍ତ୍ତନ କରାଯିବ। କୋଭିଡ କଟକଣା ପାଇଁ ଏଥର କାର୍ଯ୍ୟସୂଚୀରେ ପରିବର୍ତ୍ତନ ହୋଇଛି। କରୋନା ଦୃଷ୍ଟିରୁ ଏଥର ଅଧିବେଶନରେ ପ୍ରଶ୍ନକାଳ ରହିବ ନାହିଁ। ସେହିପରି ପୂର୍ବ ଭଳି ଶନିବାର ଏବଂ ରବିବାର ଦିନ ବି ଛୁଟି ମିଳିବନି। ପ୍ରଥମ ଦିନ ଲୋକସଭା ସକାଳ 9ଟାରେ ଆରମ୍ଭ ହେବ, କିନ୍ତୁ ଅନ୍ୟ ଦିନରେ ଅପରାହ୍ନ 3ଟାରୁ ସନ୍ଧ୍ୟା 7ଟା ଯାଏ ଚାଲିବ ଗୃହ କାର୍ଯ୍ୟ। ସେହିପରି ରାଜ୍ୟସଭା ପ୍ରଥମ ଦିନରେ ଅପରାହ୍ନ 3ଟାରୁ ଆରମ୍ଭ ହେବ। ଅନ୍ୟ ଦିନରେ ସକାଳ 9ଟାରୁ ଅପରାହ୍ନରେ 1 ଯାଏ ଚାଲିବ ରାଜ୍ୟସଭା। 18 ଦିନ ଯାକ ବସିବ ସଂସଦର ମୌସୁମୀ ଅଧିବେଶନ। ସେପ୍ଟେମ୍ବର 14ରୁ ଆରମ୍ଭ ହୋଇ ଅକ୍ଟୋବର 1 ଯାଏ ଚାଲିବ ସଂସଦର ମୌସୁମୀ ଅଧିବେଶନ। ତେବେ ଏହା ପୂର୍ବରୁ ଗତକାଲି ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କ ସହ ଫୋନ୍ ଯୋଗେ ଆଲୋଚନା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗୃହ କାର୍ଯ୍ୟରେ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି ରାଜନାଥ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ରାଜନାଥ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ, ଗୁଲାମ ନବୀ ଆଜାଦ ଏବଂ ତୃଣମୂଳ କଂଗ୍ରେସ ନେତା ଡେରିକ୍ ଓବ୍ରେନଙ୍କ ସହ କଥା ହୋଇଛନ୍ତି। ରାଜ୍ୟରେ ଦିନକରେ 51,245 ନମୁନା ପରୀକ୍ଷା କରାଯାଇଛି। 43,476 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ ହୋଇଥିବା ବେଳେ 7,685ଟି ଆରଟିପିସିଆର୍ ଟେଷ୍ଟ ହୋଇଛି। ସେହିପରି 84 ଜଣଙ୍କର ଟ୍ରୁନଟ୍ ପରୀକ୍ଷା କରାଯାଇଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 9,426 ଜଣଙ୍କର ଟେଷ୍ଟ କରାଯାଇଛି। ସେପଟେ ବିଶ୍ୱରେ 8,61,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 2,58,98,000ରୁ ଅଧିକ ଲୋକ ମହାମାରୀରେ ସଂକ୍ରମିତ ହୋଇସାରିଲେଣି। ସଂକ୍ରମଣ ଏବଂ ମୃତ୍ୟୁ ହାରରେ ଟପ୍ରେ ରହିଛି ଆମେରିକା। ଆମେରିକାରେ ସର୍ବାଧିକ 1,88,900 ସଂକ୍ରମିତଙ୍କର ମୃତ୍ୟୁ ହୋଇଥିବା ବେଳେ 62,57,000ରୁ ଅଧିକ ଲୋକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସଂକ୍ରମିତ ତାଲିକାର ଦ୍ୱିତୀୟ ସ୍ଥାନରେ ଥିବା ବ୍ରାଜିଲରେ ବର୍ତ୍ତମାନ ସୁଦ୍ଧା 1,22,000ରୁ ଅଧିକ ଲୋକଙ୍କର ଜୀବନ ନେଲାଣି କିଲର ଭାଇରସ। ଏଠାରେ 39,52,000ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ରୁଷିଆରେ 10 ଲକ୍ଷରୁ ଅଧିକ ଲୋକ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ 17,000ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ବର୍ତ୍ତମାନ ସୁଦ୍ଧା ବିଶ୍ୱରେ 1,81,93,537 ଜଣ ରୋଗୀ ସୁସ୍ଥ ହୋଇସାରିଲେଣି। ପନିପରିବାର ଆକାଶ ଛୁଆଁ ଦର। 50 ଟଙ୍କା ଉପରେ ସବୁ ପରିବାର ଦର। ବାଇଗଣ 70, ବିନ୍ସ 120, ପୋଟଳ 100, ଟମାଟୋ 60, ଜହ୍ନି 50 ଟଙ୍କାରେ ବିକ୍ରି ହେଉଛି। ପନିପରିବାର ଅହେତୁକ ଦର ବୃଦ୍ଧିକୁ ନେଇ ଚିନ୍ତାରେ ଗ୍ରାହକ। ଲୋକାଲ ପରିବା ବଜାରକୁ ଆସିପାରିନି।
ବାହାର ରାଜ୍ୟରୁ ଆମଦାନୀ ଚାଲିଛି, ତେଣୁ ଦର ବଢୁଥିବା ବ୍ୟବସାୟୀ ସଂଘ କହିଛି।
ଆମେ ଆପଣଙ୍କୁ ଦେଖେଇବୁ, ଯେତେବେଳେ ଆମେ ଅଛୁ ଭେଜ୍ ମାର୍କେଟରେ, ସେତେବେଳେ ମଧ୍ୟ ପରିବା ଏଭଳି ଭାବରେ ଉଚ୍ଚା ଦର ରହିଛି ଯାହା ମଧ୍ୟ କିଣିବା ଏକ ପ୍ରକାର ମୁସ୍କିଲ ହେଇଛି। ଆଉ ଯେଉଁମାନେ କିଣିକି ନେଉଛନ୍ତି ସେମାନେ ମଧ୍ୟ ଆଉ ବେଶୀ ବେଶୀ କିଣିକି ନେଉନାହାନ୍ତି। ଯିଏ କିଲେ 2 କିଲେ କିଣୁଥିଲେ ସେ 250 500 ଏମିତି କିଣିକି ନେଉଛନ୍ତି। ମାଉସୀ, ଏ ଯେଉଁ ପରିବା ଦର ବଢ଼ିଛି, କ'ଣ କହିବେ ୟାକୁ ନେଇକି?
ତ ଏତେ ହାଇ ରେଟ୍ ହେଉଛି ଯେ, ଏତେ ହାଇ ରେଟ୍ ହେଇଛି, ହାତ ତ ମାରି ହେଉନି ପରିବାରେ। ସେ ଅଧା କିଲୋ କିଲେ ଏସବୁ ଆମେ ନେଉଛୁ। ଆଉ କିଏ ବଜାର ଦର ବେଶୀ ଯେଉଁଠି କମ୍ ହେଉଛି ସେଇଠି ଟିକେ ନେଉଛୁ।
କାହିଁ
ଆଉ
ଯେ ହଠାତ୍ ଯେଉଁ ରେଟ୍ ବଢ଼ିଗଲା, କେତେ ବର୍ତ୍ତମାନ ପକେଟ୍ ଉପରେ ପ୍ରଭାବ ପକାଉଛି?
ଆଗରୁ 40 ଟଙ୍କା 50 ଟଙ୍କା ଥିଲା, ଏବେ ସବୁ 60 ଉପରେ ହେଇଛି, 60 ସବୁଥିରେ 60। ଆଉ।
ପୁରା ଡବଲ ରେଟ୍ ହେଇଗଲାଣି ଏବେ।
ଆଚ୍ଛା,
ତ ଏଇ ଲକଡାଉନରେ ଏମିତି ଅବସ୍ଥା ହେଲେ ଆମେ କ'ଣ କରିବୁ କୁହ?
ଆପଣ କ'ଣ କ'ଣ କିଣିକି ନେଲେ ସବୁ, କେତେ ଟଙ୍କା ଦେଇକି?
ସମସ୍ତ ପୋଟଳ ଏଗୁଡ଼ା ସବୁ ନେଲି, ପୋଟଳ, ଧନିଆ ପତ୍ର, ଭେଣ୍ଡି, ଲଙ୍କା ଏଗୁଡ଼ା ସବୁ ନେଲି।
ଟିକେ ବୁଲି ଯାଆନ୍ତୁ ଆଜ୍ଞା।
300 ଟଙ୍କା ବଜାର କଲି। ବହୁତ ଏକ୍ସେସ୍ ରେଟ୍ ହେଇଯାଇଛି।
ଯେ ହଠାତ୍ ବର୍ତ୍ତମାନ ଦର ବଢ଼ିଛି, ଏ ଦର ବଢ଼ିବାର କାରଣ କ'ଣ? ହଠାତ୍ କ'ଣ ବଢ଼ିଲା ଦର?
ବଜାରରୁ ଜିନିଷ ଆସୁନି, ରେଟ୍ ବଢ଼ୁଛି।
କାହିଁକି
ବନ୍ୟା ହେଉଛି, ପାଣି ଆଉ ବର୍ଷା ଯୋଗୁଁ ଆସୁନି, ଆଉ ଜିନିଷ ସବୁ ଆସୁନି, ଆଉ
ଏତେ ଉଚ୍ଚ ରେଟ୍?
ଜିନିଷ ବହୁତ ଉଞ୍ଚା ରେଟ୍ ଆସୁଛି।
ଏବେ 250 ଅଧ କିଲୋ ନେଉଛୁ ଆଉ ରେଟ୍ ସକାଶେ ଆଉ
ଆଚ୍ଛା, କାହିଁ?
ଅଧିକା ରେଟ୍ ହେଇଯାଇଛି ତ 90 100 ସବୁ ଯାହା ପରିବା ସବୁ 90 100 ପାଖାପାଖି।
ଅସୁବିଧା ହେଉଛି, ବହୁତ ରେଟ୍ ହେଇଛି ଲାଗି ଅସୁବିଧା ହେଉଛି ଆଉ।
ଗ୍ରାହକ ପୁରା ସମ୍ପୂର୍ଣ୍ଣ ଭାବରେ ଯାହା ପ୍ରତିକ୍ରିୟା ରଖୁଥିଲେ କି ଯେ ତାଙ୍କ ପରିବା ପାଇଁ ପକେଟ୍ ଖାଲି ହେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ସମୟ ହୋଇଯାଇଛି, ନେଇଯିବା ଏକ ବିରତି।